ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୁଁ ଗୋପାଳ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗରେ। ତ ଆଜି ଆମେ ବାହାରି ପଡ଼ିଛୁ ତ ମୁଁ ଡ୍ୟୁଟି ଯିବା ପାଇଁ। ଡ୍ୟୁଟିରେ ଯିବା ପାଇଁ ହେଲେ ମୁଁ ବ୍ୟାଗ ପତ୍ର ଏଇଠି ରଖିଦେଇଛି ଖଟ ଉପରେ। ତ ବ୍ୟାଗରେ ଯୋଉ ରଖିଦେଇଛି ମୁଁ ବ୍ୟାଗ ରେନିକୋଟ। ବର୍ଷା କାହିଁକିନା ଆସୁଛି, ବର୍ଷା ହେଇଯାଉଛି, ଫେର ରହିଯାଉଛି, ଏମିତି ହଉଛି। ତ ବ୍ୟାଗକୁ ରେନିକୋଟକୁ ସଜେଇ ଦବା, ତ ବ୍ୟାଗ ଭିତରେ ରଖିଦବା। ଯଦି ନ ସଜେଇକି ନବା ଯଦି, ତ ଫେର ଇଏ ଅସୁବିଧା ହେଇଯିବ, ଛିଡା ଛିଡି ହେଇଯିବ। ତାକୁ ସଜେଇକି ରଖିଦବା। ରଖେଇ ସାରିଲା ପରେ ଏଇ ଯୋଉ ଜରି ଅଛି ତା ରେନକୋଟ ଜରିଟା ଏଇଥିରେ ପ୍ୟାକିଂ କରିଦବା। ତାକୁ ମୁଁ ଆଗ ସଜେଇ ଦଉଛି। ଚେନ୍ ଟା କୁଆଡେ ଗଲାଣି ନା କଣ? ଏଇଠି ଚେନ୍ ଟା ରହିଗଲା। ୟାକୁ ଧରିକି ହିଁ ଲଗେଇବାକୁ ପଡିବ, ନହେଲେ ହବନି। ଅଫିସରେ ଗଲେ କଣ ଆମେ ଭାବିଥିବୁ ଗୋଟେ କଥା, ହେଇଯାଉଛି ଗୋଟେ କଥା। ତ ଜଲ୍ଦି ଜଲ୍ଦି ଫେର ୟାକୁ ରେନକୋଟଟାକୁ ରଖିଦେବାକୁ ପଡିବ, କାହିଁକିନା ଟାଇମ୍ ହେଇଗଲାଣି। ଉଠିଲା ଆସି ଲେଟ୍ ହେଇଯାଉଛି, ଯେହେତୁ ହାଲିଆ ଲାଗୁଛି ଫିଲ୍ଡରେ ବାଇକରେ ବୁଲି ବୁଲି, ତ ଆସିକି ନିଦ ଲାଗିଯାଉଛି। ଘରକୁ ଆସିଲା ପରେ ନ ଖାଇଲେ ବି ଚଳୁଛି, ଏମିତି ଶୋଇପଡୁଛି। ଜବର ହାଲିଆ, ବହୁତ ହାଲିଆ ଲାଗୁଛି। ବାଇକରେ ରନିଂ କରିବା, ମତେ 130 କିଲୋମିଟର ରନିଂ କରିବାକୁ ପଡୁଛି ଦିନକୁ, ତ ସେଥିପାଇଁ ହାଲିଆ ଲାଗୁଛି। ତ ଉଠିବାକୁ ଲେଟ୍ ହେଇଯିବା ଯେହେତୁ ଟାଇମ୍ ହେଇଯାଉଛି ମତେ ଜଲ୍ଦି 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 ପ୍ୟାକିଂ କରିଦବା। ୟାକୁ ଯଦି ନ ସଜେଇ ରଖିବ, ଯଦି ମନ ଇଚ୍ଛା ପ୍ୟାକିଂ କରିଦବ, ବର୍ଷା ଜୋରସେ ହେଲା ଆସିକି ବି ମନ ଇଚ୍ଛା ବାହାରିବ। ୟାର ବି ହେଲେ ଗୋଟେ ମନ ଅଛି ନା, ଆମେ ଖାଲି ଆମ ମନ ଇଚ୍ଛା କରିଦେଲେ ହବ କି? ଆଉ ସଜେଇ ରଖିଦେଲେ ତ ଇଏ ଫଟାଫଟ କାମ ଦବ। ये हो गया ରେଡି, ରେଡି ହେଇଗଲା। ୟାକୁ ପ୍ୟାକିଂ କରିଦେବି। ଗୋଟେ ହେଇଗଲା ପ୍ୟାକିଂ। ତ ଚାର୍ଜର ବି ନେଇକି ଯିବାକୁ ପଡିବ। ତ ମୁଁ କହିଥିଲି ନା, ଚାର୍ଜର ମୁଁ ଫୋନରେ ଜଲ୍ଦି ଚାର୍ଜ ହେଇଯାଉଛି, କିନ୍ତୁ ଜଲ୍ଦି ବି ଚାର୍ଜ ସରିଯାଉଛି। ତ ଚାର୍ଜରଟା ବି ନେଇଗଲେ ବି ଚାର୍ଜ ସରୁ ସରୁ ବି କୋଉଠି ବସେଇଦବା ଫିଲ୍ଡରେ, କୋଉ କଷ୍ଟମର ଘରେ ବି ବସେଇଦବା। ତ ସୋ ଫ୍ରେଣ୍ଡସ୍, ଏବେ ମୁଁ ପୁରା ରେଡି ହେଇଗଲିଣି ଯିବା ପାଇଁ। ତ ଅଫିସରେ କି ଅଫିସ କି ଯିବା, ତ ଅଫିସରେ ଦେଖିବା କେତେଟା ପାର୍ସଲ ମୋର ଆଜି ମୋ ଭାଗକୁ ଅଛି, ତ କେତେଟା ଦେବି ଆଉ କେତେ ଆଜି ମୋର ଇନକମ୍ ହଉଛି। ତ ଅଫିସରେ ଗଲେ ହିଁ କଥା ହେବା। ଏବେ ବାହାରି ପଡ଼ିବା ଅଫିସ ଯିବା ପାଇଁ। ଚାଲନ୍ତୁ, ବାହାରି ପଡ଼ିଲିଣି ଏବେ ଅଫିସ ଯିବା ପାଇଁ।
45 ମିନିଟ୍ ଗାଡ଼ି ଚଲାଇବା ପରେ ମୁଁ ଏବେ ଅଫିସରେ ଆସିକି ପହଞ୍ଚିଗଲି। ଅଫିସରେ ଆସିକି ପହଞ୍ଚିଗଲା ପରେ ମୁଁ ପାର୍ସଲ ସର୍ଟିଂ କରିଦେଇଛି। ତ ଭାଇମାନେ ଦେଖନ୍ତୁ ବି ପାର୍ସଲ ସର୍ଟିଂ କରି ପୁରା ଗାଡ଼ିରେ ବି ବାନ୍ଧି ସାରିଲେଣି। ଇଏ ଆମର ପତି ଭାଇ, ଆମ ଅଫିସରେ ସବୁଠୁ ବଡ଼। ଇଏ ପୁରା ରେଡ଼ି ହେଲେଣି ଡ୍ୟୁଟି ଯିବା ପାଇଁ। ତ ମୁଁ ଏବେ ବି ପାର୍ସଲ ସର୍ଟିଂ କରିଦେଇଛି। ମୋ ଆଗକୁ କେତେଟା ଅଛି ଗଣିଦେବା ପାର୍ସଲ। ତ ସୋ ଫ୍ରେଣ୍ଡ, ହେଲେ ନୂଆ ଆସିଥିବେ ସବସ୍କ୍ରାଇବ୍ ବି କରିବା ଜମାରୁ ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିଦେବା। କୋଉଠି ଯାଏଁ ଗଲାଣି ପାର୍ସଲ ମୋର, କେତେଟା ହେଇଛି ଗଣିଦେବା।
ମୋର ଦିଟା ଲାଇନ, ତ ଗଣିଦବା କେତେଟା ପାର୍ସଲ ମତେ ମିଳିଯାଇଛି। 1, 2, 3, 4, 5, 6, 7, 17, 18, 19, 20, 21, 22, 23, 24, 25, 26, 27, 28, 30, 32, 34, 35, 26। ଟୋଟାଲ ପାର୍ସଲ ଆଉ ପିକଅପ୍ ମିଶିକି ମତେ 51ଟା ଟୋଟାଲ ମିଳିଯାଇଛି। ତ ଫ୍ରେଣ୍ଡସ୍, ତ ଆକୁ ପାର୍ସଲ ନେଇକି ଯିବା ଫିଲ୍ଡରେ। ଫିଲ୍ଡରେ ଯାଇକି ଡେଲିଭରି କେତେଟା ହଉଛି ଆଉ କେତେଟା ଫେରିକି ଆସୁଛି, ତ ଅଫିସରେ ଆସିକି ଫିଲ୍ଡରୁ ରିଟର୍ନ କଲା ପରେ ତ କଥା ହବା। ତ ୟାକୁ ପୁଣି ବ୍ୟାଗରେ ମୁଁ ରଖିଦେବି, ରଖିକି ନେଇକି ଗାଡ଼ି ରଖିକି ଫିଲ୍ଡକି ଯିବା ପାଇଁ ବାହାରି ପଡ଼ିବା। ଆଉ ଲେଟ୍ କରିବାନି, ତାହେଲେ ଫିଲ୍ଡରେ କଥା।
ମୁଁ ଏବେ ବାହାରି ପଡ଼ିଛି ଅଫିସରୁ ପାର୍ସଲ ଡେଲିଭରି କରିବା ପାଇଁ। ଏଇଠି ମୋ ବ୍ୟାଗ୍ ବସ୍ତାରେ ଯେଉଁ ମୁଁ ଆଣିଛି, କାହିଁକିନା ବ୍ୟାଗରେ ଆଣିଲେ ଟିକେ ସୁବିଧା ହେଉନି, ବର୍ଷା ଯେହେତୁ ହେଉଥିଲା, ତ ମୁଁ ବ୍ୟାଗରେ ବସ୍ତାରେ ଆଣିଛି ହେରି। ତ ଆଉ ଲେଟ୍ କରିବନି, ମୁଁ ବି ଗାଡ଼ି ବି ଚଲେଇକି ଯାଉଛି, ଭିଡ଼ିଓଟା କରିଦେଉଛି। ତ ପହଞ୍ଚିଯିବି ଆଉ କିଛି ସମୟ ପରେ। ମୁଁ ଯେଉଁ ଗାଡ଼ି ମୋର ଥିଲା, ଇଞ୍ଜିନ୍ ଅଏଲ୍ଟା ମୋର ଚେଞ୍ଜ କରାହେବ ବୋଲି ମୁଁ ଜାଣିନଥିଲି। ତ ମୋର ଅଧିକ କିଲୋମିଟର ଯେହେତୁ ଗଡ଼ି ଯାଇଥିଲା, ତ ଇଞ୍ଜିନ୍ ଅଏଲ୍ ମୋର ମନ ନଥିଲା ଚେଞ୍ଜ କରିବାକୁ। ତ ଆଜି କେମିତି ଅଲଗା ଗୋଟେ ଫିଲ୍ ହେଲା ଗାଡ଼ି ଚଲେଇବାରୁ, ଯେହେତୁ ମୁଁ ଆଜି ଗ୍ୟାରେଜକୁ ନେଇକି ଆସିଲି। ତ କେଉଁ ଗ୍ୟାରେଜ ଦେଖେଇ ଦେଉଛି, ଓମ୍ ସାଇ, ଆମର ଏଇ ସଞ୍ଜୀବ ଭାଇର, ଆମ ଗାଁ ପାଖ ଗୋଟେ ଭାଇଙ୍କର ଗ୍ୟାରେଜ। ସେ ଗ୍ୟାରେଜକୁ ମୁଁ ଆଣିଲି ହେରି ଗାଡ଼ିଟା ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବା ପାଇଁ। ତ ଭାଇ କହିଦେଇଛି ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବା ପାଇଁ। ତ ଦେଖେଇ ଦେଉଛି, ଇଏ ଛୋଟ ଭାଇ ଜଣେ ଲାଗିଛନ୍ତି ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବା ପାଇଁ। ତ କେତେ ସମୟ ଭିତରେ ପୁରା ଠିକ୍ କରିକି ଦେଉଛନ୍ତି ଦେଖିବା। ଏ ଅଏଲ୍ର ପୁରା ଅବସ୍ଥା, ଏ ମେରୁନ୍ କଲର୍କୁ ରହିବା କଥା, ପୁରା ବ୍ଲାକ୍ ବ୍ଲାକ୍ ପୁରା ବାହାରୁଛି। ଏତିକି ନ ଏତିକି ବାହାରିବ ନା ଆହୁରି ଅଧିକ ବାହାରିବା କଥା? ନାହିଁ, କମ୍ ହିଁ ବାହାରିଛି, ଯେହେତୁ ମୁଁ ଠିକ୍ ଟାଇମ୍ରେ ଆକୁ ସର୍ଭିସିଂ କରିନଥିଲି ସେଥିପାଇଁ। ଭଲ ପଛେ, ଭଲ ପଛେ। ଆଉ ଜଲ୍ଦି ଜଲ୍ଦି ନେଇକି ଗପନିରେ, ମୁଁ ପୁରା ବ୍ୟସ୍ତରେ ଅଛି। ଏଇଟା କ'ଣ ବୋର୍ଡ଼ କ'ଣ ଆଣିଲଣି କିରେ? ଚାର୍ଜ କରିବ ନା କ'ଣ ଗାଡ଼ି ନା ହା ମାରିବ? ହଁ ହଁ, ଏଇଟା କ'ଣ ବନ୍ଧୁକ? ହଁ ହଁ, ଏଇଥିରେ ମାରିବୁ? ହଁ, ମାରିଦେ। ହଁ, ପୁରା ଅଲଗା ପ୍ରକାର ସାଉଣ୍ଡ ହେଉଛି। ୟାକୁ ଏଇଠି ପୁରା ପ୍ରେସରରେ ପୁରା ଆଉ ଯେଉଁ ବାକି ଅଏଲ୍ ଇଞ୍ଜିନ୍ ଭିତରେ ଥିବ, ଲାଗିଥିବ ଯାହା, ପୁରା ବାହାରକୁ ବାହାରି ପଡ଼ିବ ହାୱାଟା ମାରିଲା ପରେ। ଏଇ ବୋଲ୍ଟଟା ତଳେ ଲାଗୁଛି ନା, ନହେଲେ ଅଏଲ୍ ଯାହା ଯଦି ଉପରେ ପକେଇଲେ ତଳକୁ ବାହାରି ପଡ଼ିବ, ନ ଲଗେଇଲେ ନାଇଁ।
ହ୍ୟାଲୋ ଗାଇସ୍,
ଇଏ ପେଟ୍ରୋଲ ମୁଁ କ୍ୟାଷ୍ଟ୍ରଲ ଏପଟେ ଦେଖା।
ଏପଟେ ଦେଖି।
2040 କ୍ୟାଷ୍ଟ୍ରଲ ମୁଁ ପକେଇଲି ଇଞ୍ଜିନ୍ ଅଏଲ୍ଟା ପକା।
ସିଲା
ଆଉ ସିଲ୍ ନଥାନ୍ତା କି?
ସିଲା କ'ଣ?
କ୍ୟାବ୍ ଭିତରୁ ପା ପଇସା ବାହାରୁଛି ରେ।
ପଇସା ନା।
କୁପନ ବାହାରୁଛି ଗୋଟେ।
ପଇସା।
Scratch card.
Phone ପାଞ୍ଚ ନା କି ମୋର? ହ୍ୟାଲୋ ଭାଇ, ସଇଲା।
ତ ସରିଗଲା ତ?
ଆଜ୍ଞା।
ତ ସୋ ଫ୍ରେଣ୍ଡସ୍, ଏମିତି ପହଞ୍ଚିଗଲି ଭାଇଙ୍କ ଗ୍ୟାରେଜରେ। ମୁଁ କହିବା ହେତୁ ମୋ କଥା ଶୁଣିକି ସେ 2 ମିନିଟ୍ରେ ମୋ ଗାଡ଼ିକି ପୁରା ଠିକ୍ କରିକି ଦେଇଦେଲେ। ଫ୍ରେଣ୍ଡସ୍, ଆପଣମାନଙ୍କ ଯେ ଟୁ ହ୍ୱିଲ୍ ବି ବାଇକ୍ ଥିବ ତ ସାଙ୍ଗମାନେ, ସଞ୍ଜୀବ ଭାଇ ଗ୍ୟାରେଜକୁ ନିହାତି ଆଣନ୍ତୁ। ତ 2 ମିନିଟ୍ରେ ହିଁ କାମ ବନେଇକି କମ୍ପ୍ଲିଟ୍ କରିକି ନେଇଯାଆନ୍ତୁ। 420 ଥିଲା, ତ ଭାଇ ମୋର 380 ଟଙ୍କା ନେଲେ। ତ ତାଙ୍କୁ ଫୋନ୍ପେ ଦ୍ୱାରା ହିଁ ମୁଁ ତାଙ୍କୁ ପେମେଣ୍ଟ କରିଦେଲି। ତ ଦେଖିପାରିବେ ମୁଁ 380 ଟଙ୍କା ପେମେଣ୍ଟ କରିଛି ବୋଲି। ଏ ଗାଁରୁ ମୁଁ ପ୍ରଥମେ ଆରମ୍ଭ କଲି ପାର୍ସଲ ତ ଦେବାର। ତ ବହୁତ ବର୍ଷା ହେଉଛି, ମୁଁ ରେନିକୋଟ୍ ଟୋଟାଲ୍ ପିନ୍ଧି ପକାଇଛି। ଏଠି ପାର୍ସଲ ବି ମୋର ଓଦା ହେଇଯାଇଛି ଦେଖନ୍ତୁ। ତ କଷ୍ଟମର ନାହାନ୍ତି, ମୁଁ ଘରକୁ ତ ଆସିଛି ପାର୍ସଲ ଦେବା ପାଇଁ, କଷ୍ଟମର ନାହାନ୍ତି, କୁଆଡ଼େ ଯାଇଛନ୍ତି, ୱେଟ୍ କରିବାକୁ ପଡ଼ିବ ପାର୍ସଲ ଦେବା ପାଇଁ। ଦେଖନ୍ତୁ, ପୁରା ବର୍ଷାରେ ପୁରା ମୁଁ ଭିଜି ଯାଇଛି। ବର୍ଷାରେ କିନ୍ତୁ ପାଣି ଯାଉଛି ଦେଖନ୍ତୁ, ପୁରା ପାଣି ହେଇଯାଇଛି ପୁରା ଗାଡ଼ି। ମୁଁ ବି ପୁରା ଓଦା ହେଇଯାଇଛି। ରେନିକୋଟ୍ ପିନ୍ଧିଛି ସତ ବି ପୁରା ଓଦା ହେଇଯାଇଛି। ସେ ଭାଇ ଜଣ ବିନା ରେନିକୋଟ୍ରେ ଆସୁଛନ୍ତି। ଆଉ ବହୁତ ବର୍ଷା ଚାଲିଛି ଏବେ। ଠିକ୍ ଅଛି, ଏମିତି ପାର୍ସଲ ଦେଉଛି ଏବେ ମୁଁ। ଫ୍ରେଣ୍ଡସ୍, ଏବେ ପୁରା ପାର୍ସଲ ଦେବା ଜୋରସୋରରେ ଚାଲିଛି। ଦେଖନ୍ତୁ, ପାର୍ସଲ ଅଛି ମୋର ଗାଡ଼ି ପଛପଟେ। ତ ବର୍ଷା ବର୍ତ୍ତମାନ ଛାଡ଼ି ଯାଇଛି ପୁରା। ତ ପୁରା ଆଉ ଡେରି କରିବାନି, ଲେଟ୍ କରିବାନି, ପୁରା ପାର୍ସଲ ଜୋରସୋରରେ ଦେବା ପୁରା ଷ୍ଟାର୍ଟ କରିଦେବା, କାହିଁକିନା ବର୍ଷା ଯେହେତୁ ଛାଡ଼ି ଯାଇଛି।
ଏବେ ମୋର କାମ ଟୋଟାଲି ସରିଗଲା। ମୁଁ ଏବେ ଅଫିସକି ଯିବା ପାଇଁ ବାହାରି ପଡ଼ିଛି। ଏବେ ଗୋଟେ ରାସ୍ତାରେ ହେଇଛି, ରାସ୍ତାରେ ଯାଉଛି। ତ ଆହୁରି ବି ଟାଇମ୍ ଲାଗିବ ଅଫିସରେ ପହଞ୍ଚିବାକୁ। ତ ମ୍ୟାକ୍ସିମମ୍ ଟାଇମ୍ ଲାଗିବ ଆହୁରି 20 ମିନିଟ୍ ଖଣ୍ଡେ ଲଗଭଗ ଲାଗିବ ଅଫିସରେ ପହଞ୍ଚିବା ପାଇଁ, କାହିଁକିନା ହମ୍ପସ ଆସିବ, ଗାଡ଼ି ଆସିବ, ଟ୍ରାଫିକ୍ରେ ଭିତରେ ମୁଁ ଯାଉଛି ନା, ସେଥିପାଇଁ ଟାଇମ୍ ଲାଗିବ। ଏଇଟା ଗୋଟେ ଟ୍ରାଫିକ୍ ଜାଗା ନୁହଁ ତ, ଇଏ ଗୋଟେ ହେଉଛି ଗୋଟେ ଗହିର ରାସ୍ତା। ମଧ୍ୟ ସର୍ଟକଟ୍ ରାସ୍ତାରେ ମୁଁ ଏବେ ପହଞ୍ଚିଯିବି ମେନ୍ ରୋଡ଼ରେ, ସରି, ସର୍ଟକଟ୍ ରାସ୍ତାରେ ପହଞ୍ଚି ଗଲେ ମୁଁ ମେନ୍ ରୋଡ଼ରୁ ବାହାରି ପଡ଼ିବି। ତ ଏବେ ଆଉ ଲେଟ୍ କରିବାନି, ତ ଯିବା ଭାରି ଅଫିସ୍। ମୁଁ ଏବେ ଅଫିସରେ ଆସିକି ପହଞ୍ଚିଗଲି। ତ ସବୁ କାମ ମୋର ସରିଗଲାଣି। ତ ପିକଅପ୍ ମୁଁ ଏବେ ଅପଡ଼େଟ୍ କରିଦେଇଛି। ତ ଦୁଇଟା ଏଇଠି ଅପଡ଼େଟ୍ କରିଦେଇଥିଲି, ଏଇଠି ସାର୍ ଏଇଠି ପକାଇ ଦେଇଛନ୍ତି। ଟୋଟାଲ୍ ଆମର 10 ଜଣ ପିଲା ଯେଉଁ ଯାଇଥିଲେ ବେଲି, ତ ଏଠି ଟୋଟାଲ୍ ଏତିକି ପିକଅପ୍ ଆଜି ଅପଡ଼େଟ୍ ହେଇଛି। ଆମର ଏପଟେ ରେନିକୋଟ୍ ଓଦା ହେଇଯାଇଥିଲା ବର୍ଷାରେ, ଯେଉଁ ଏଇଟା ଶୁଖେଇ ଦେଇଛି ମୁଁ, ତ ନହେଲେ ପୁରା ଇଏ ଓଦାରେ ପୁରା ଭିଜି ଯାଇଥିଲା। ଇଏ ମୁଁ ଯେଉଁ ଆଜି ଯେଉଁ ପାର୍ସଲ୍ ନେଇଥିଲି ମୁଁ ଟୋଟାଲ୍ 51ଟା, ତ 40ଟା ପାର୍ସଲ୍ ଦେଇଥିଲି। 51ଟା ପାର୍ସଲ୍ ନେଇଥିଲି ମୁଁ, ଟୋଟାଲ୍ 40ଟା ପାର୍ସଲ୍ ଦେଇଥିଲି। ଆଉ 10ଟା ପାର୍ସଲ୍, ସରି, 11ଟା ପାର୍ସଲ୍ ରିଟର୍ନ କ୍ୟାନସଲ୍ ମୋର ହେଇଯାଇଥିଲା, ତ ନେଇକି ଫେରେଇକି ଆଣିଥିଲି। ତ ଦେଖିଦିଅନ୍ତୁ, ଏଇଠି ଗଦା ହେଇଛି, ଏଇ କଣରେ ରଖିଦେଇଥିଲି। ହେଉଛି କ୍ୟାନସଲ୍ ସବୁ ପାର୍ସଲ୍। ଆରଟିଓ ଏପଟେ ଦୁଇଟା ବି ହେଇଯାଇଛି। ଆଉ ଯେଉଁ ପାର୍ସଲ୍ ଡେଲିଭରି ଦେଇଥିଲି 40 ଇଣ୍ଟୁ 14, ତ ଯେତିକି ଆମାଉଣ୍ଟ ହେଉଛି ଆଜିର ମୋର ସେତିକି ଆଜି ଇନକମ୍। ତ ସ୍କ୍ରିନ୍ରେ ଦେଖିପାରିବେ ଆପଣମାନେ। ସୋ ଫ୍ରେଣ୍ଡସ୍, ଏବେ ଗାଡ଼ି ବି ଆସିନି, ତ ଗାଡ଼ି ଆସିବାରେ ଲେଟ୍ ହେଇପାରେ। ତ ଏଇ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ରହୁଛି, ଜୟ ଜଗନ୍ନାଥ।